ମା' କାଳୀପୂଜାରେ ଶ୍ୟାମା ଜ୍ୟୋତି ମହୋତ୍ସବ ଉଦଯାପିତ, କଳାକାର ପ୍ରତିଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସର୍ଗିବାହାଲରେ ଚାଲିଥିବା 5 ଦିବସୀୟ ଶ୍ୟାମା ଜ୍ୟୋତି ମହୋତ୍ସବ ମହାଆଡ଼ମ୍ବର ସମାରୋହରେ ଉଦଯାପିତ ହୋଇଯାଇଛି। ପ୍ରବଳ ଭିଡ଼ ଥିବା ଶେଷ ରଜନୀରେ ଜଳନ୍ଧର ବଧ ଦୃଶ୍ୟ ପରିବେଷିତ ହେବା ସହ ଅଞ୍ଚଳର କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। କାଳୀପୂଜାରେ ବହୁ ଦିନରୁ ସହଯୋଗ କରୁଥିବା ପଣ୍ଡିତ ଫୌଜଲାଲ ନନ୍ଦ, ମୂର୍ତ୍ତି କାରିଗର ଅର୍ଜୁନ ଗିଙ୍ଗିରା, ଡେକୋରେଟର ରକ୍ଷିତ ସେଠ ଓ ସନ୍ତୋଷ ଭୋଇ, ସାଉଣ୍ଡ ଆଣ୍ଡ ଲାଇଟ୍ ନାରାୟଣ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିବା ବେଳେ ନାଟ୍ୟ କଳାକାର ଉତ୍କର୍ଷତା ପାଇଁ ନାଟ୍ୟକାର ରାଜକୁମାର ସାହୁଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଚତୁର୍ଥ ରଜନୀରେ ସୁନ୍ଦରଗଡ଼ର କିଷାନ ଆଦିବାସୀ ନୃତ୍ୟ ଓ ଶେଷ ଦିନରେ ଚୁମକୁଚୁମା କଳା ପରିଷଦ ବରଗଡ଼ର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଦରବାରର ପ୍ରଥମ ଅଧିବେଶନରେ ବରଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀମାନ ସନ୍ତ୍ରାସ ନାରାୟଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବର ଖୁବ୍ ପ୍ରଶଂସା କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ନାଟ୍ୟକାର ରାଜକୁମାର ସାହୁ ଓ ଶିକ୍ଷାବିତ୍ ଗୋବର୍ଦ୍ଧନ ବରିହା ପରିଚାଳନା କରିଥିବା ବେଳେ ମନୋଜ ମେହେର, ବିବେକ ବେହେରା, ଛାୟା ମେହେର, ପୁରୁଷୋତ୍ତମ ବରିହା, ସଞ୍ଜୀବ ମେହେର, ପବିତ୍ର ମେହେର, ଉମେଶ ଅଗ୍ରୱାଲ, ବିଜେଶ୍ୱର ମେହେର, ଛତ୍ରପତି ରଣା, ଚିତ୍ରେସନ ବେହେରା, ରାଜୀବ ମେହେର, ଭରତ ମେହେର, ଆଜାଦ ଦାସ, ସୁଶାନ୍ତ ବେହେରା, ଚିତ୍ରସେନ ବେହେରା, ସଞ୍ଜୀବ ମେହେର, ସୁଶାନ୍ତ ମହାପାତ୍ର, ମଲ୍ଲିକ ଲୋଚନ ବରିହା ପ୍ରମୁଖ କାର୍ଯ୍ୟକ୍ରମ ସହଯୋଗ କରିଥିଲେ।